ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ମୁଁ ଆପଣଙ୍କୁ ଆଜି ନେଇ ଆସିଛି ଗୋଟିଏ ଫାର୍ମାର ପାଖକୁ, ଯାହାକି ଫାର୍ମାର ନାଁ ହେଲା ଶରତ ଭାଇ। ତାଙ୍କର ସିଏ ଜମିନରେ କେମିତି କ'ଣ ବାଇଗଣ ଚାଷ କରୁଛନ୍ତି, ବିଲାତି ଚାଷ କରୁଛନ୍ତି, ଆଉ ସେ କେତେ ଦିନ ହେଲା ଚାଷ କଲେ, କେତେ ଦିନ ହେଲା କେତେ ଟଙ୍କା ଇନକମ୍ କଲେଣି, ଆଉ କେମିତି ଆପଣ ତାଙ୍କ ସହିତ ଯଦି କିଛି ବେପାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ବାଇଗଣ ଆଉ ତାଙ୍କ ଟମାଟୋ ଗୋଟେ ଦେଖନ୍ତୁ, ଗୋଟେ ଗୋଟେ ବାଇଗଣ 1 କିଲୋ ସେ ପାଖାପାଖି ସେ କରିସାରିଲେଣି। ଆଉ ଆପଣମାନଙ୍କୁ ଶରତ ଭାଇଙ୍କ ପାଖରେ ଆମେ ପଚାରି ବୁଝିବା କେମିତି ଶରତ ଭାଇ ବାଇଗଣ ଚାଷ କରୁଛନ୍ତି, ଆଉ କେତେ ଆମାଉଣ୍ଟରେ ବାଇଗଣ କାଢୁଛନ୍ତି, କେତେ ଖର୍ଚ୍ଚ ହେଇଛି, କେମିତି ସେ ପ୍ରୋସେସରେ ସେ ଚାଷ କରୁଛନ୍ତି। ଆଉ ଦେଖନ୍ତୁ, ଏଇଟା ତାଙ୍କର ପୁରା କ୍ଷତି। ବର୍ତ୍ତମାନ ବାଇଗଣ ସର୍ତେ ସର୍ତେ ତାଙ୍କର ବର୍ତ୍ତମାନ ଏ ଯୋଉ ଧାନ ଆପଣମାନେ ଜାଣିଥିବେ, ସେଟା ମେଲ ଫିମେଲ ଧାନ 4 ଏକର ଜମିରେ ଚାଷ କରୁଛନ୍ତି। ଆମେ ତାଙ୍କ କତିରେ ପଚାରି ବୁଝିବା, ଜଣେ ବେକାରୀ ଯଦି ଘରେ ବସିଛି, ତାହେଲେ କେମିତି ସେ ଚାଷ କରିକି ଦିଟା ଦି ପଇସା ଇନକମ୍ କରିପାରିବ। ଆଉ ବାହାରକୁ ଯୋଉମାନେ ଯାଉଛନ୍ତି, 10-15 ହଜାର କାମ କରୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବହୁତ ବିଜନେସର ବହୁତ ବାଟ ଦେଖେଇବ, ବହୁତ ସଫଳତା ଭିଡ଼ିଓ ଏଇଟା ହବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ତ ଜମାରୁ ଭୁଲିବେନି, କାରଣ ଏଇଭଳିଆ ଆପଣଙ୍କୁ ଆହୁରି ଫାର୍ମର ଭାଇଙ୍କ ପାଖକୁ ଆମେ ଆପଣଙ୍କୁ ନେଇକି ଦେଖେଇବୁ କେମିତି ସେ ଚାଷ କରୁଛନ୍ତି। ଶରତ ଭାଇ, ଟିକେ କୁହନ୍ତୁ, ଆପଣ କେମିତି ଆସିଲେ ଆଉ କଣ କରୁଥିଲେ, ଟିକେ କୁହନ୍ତୁ। ଆଉ ଆମେ ବର୍ତ୍ତମାନ ଶରତ ଭାଇଙ୍କୁ ତାଙ୍କ ପାଖରୁ ଇଣ୍ଟରଭ୍ୟୁ ନେବା, କେମିତି ସେ ଯୋଉ ଏଇ ବାଇଗଣ ଧରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏ ବାଇଗଣ ନିଶ୍ଚିତ ମାନେ 750ରୁ 800 ଭିତରେ ଏଇ ବାଇଗଣ ସେ କାଢିଛନ୍ତି। ଦେଖନ୍ତୁ, ଆପଣମାନେ ବି ଦେଖୁଥିବେ, ଯୋଉମାନେ ବି ଭିଉଅର୍ସ ଭାଇମାନେ ଦେଖୁଥିବେ, ସେ ବାଇଗଣ ଦେଖିନଥିବେ ତାଙ୍କ, ଆପଣମାନେ ତ ଦେଖିନଥିବେ ଏ ବାଇଗଣ। ଆଉ ବର୍ତ୍ତମାନ ଶରତ ଭାଇ କହିବେ ଏ ବାଇଗଣ କରିବାର ତାଙ୍କର କଣ ମାନେ କେତେ ପରିଶ୍ରମ ଲାଗିଛି ଆଉ କେତେ ଦିନ ମଧ୍ୟରେ ଏଇ ବାଇଗଣଟି ବାହାରିଛି। ଶରତ ଭାଇ, ଟିକେ କୁହନ୍ତୁ ଆମ ଭିଉଅର୍ସ ମାନଙ୍କୁ, ଆପଣ କେମିତି କଣ ଏ ଜାଗାରେ ସୁନା ଫଳେଇଛନ୍ତି? ମତେ ଲାଗୁଛି ଏ ଜାଗାରେ ସୁନା ଫଳିଛି। କେମିତି ଟିକେ କୁହନ୍ତୁ, କେତେ ଦିନ ଲାଗିଛି ଆଉ କେତେ ଇନଭେଷ୍ଟ ହେଇଛି ଆଉ କେତେ ଟଙ୍କାର ଆପଣ ଆମଦାନୀ କରିସାରିଲେଣି?
ମୁଁ ଶରତ ବେହେରା। ମୋର ଗ୍ରାମ ନାଁ ହେଉଛି ପୁରାଣ, ଜିଲ୍ଲା ବାଲେଶ୍ୱର, PS ସୁର। ପୁରାଣ ଗ୍ରାମର। ମୁଁ ବେକାର ହେଇକି ବୁଲୁଥିଲି। ଦାଦନ ଖଟିବା ପାଇଁ ବାହାରକୁ ଯାଇଥିଲି ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ।
ଆଉ ଦେଖନ୍ତୁ, ତାଙ୍କ ଶରତ ଭାଇଙ୍କର ଯୋଉ ପତ୍ନୀ ଅଛନ୍ତି, ସେ କେମିତି ବାଇଗଣ ବି ତୋଳିକି ରଖିଛନ୍ତି। ସେ ଦି ପ୍ରକାରର ବାଇଗଣ ମାନେ ତିଆରି କରୁଛନ୍ତି। ଆଉ ଶରତ ଭାଇ କହିବେ, ସେ ଦାଦନ ଖଟିବାକୁ ଯାଇଥିଲେ, ଦାଦନ ଖଟିକି ସାରିକି ଆସିବାରୁ କଣ ଅନୁଭୂତି କଲେ, ଦାଦନ ବାଇରେ ଯାଇ ଖଟିବାର କଣ ଲାଭ ମିଳୁଛି, ଆମ ନିଜ ଜମିରେ ଯଦି ଆମେ ନିଜେ ଚାଷ କରିବା, ଆମକୁ କଣ ମିଳିବ?
ଯେତେବେଳେ ମୁଁ ବାହାରକୁ ଯାଇଥିଲି, ପ୍ରଥମେ ଆନ୍ଧ୍ର, ଆନ୍ଧ୍ର କହିଲେ ହାଇଦ୍ରାବାଦକୁ ଯାଇଥିଲି ଦାଦନ ଖଟିବା ପାଇଁ। ସେଠି ପାରିଶ୍ରମିକ ବାବଦରେ ମାସକୁ ମୋତେ 15,000 ଟଙ୍କା ମିଳୁଥିଲା। ଖର୍ଚ୍ଚ ନିଜ ଖାଇବା ପିଇବା, ରୁମ୍ ଭଡ଼ା 5,000 ଗଲା ପରେ ଯେଉଁ 10,000 ଟଙ୍କା ମାସିକ ବଞ୍ଚୁଥିଲା, ସେଇଟା ପରିବାର ଛୁଆଙ୍କ ପାଠ ପଢ଼ିବା ପାଇଁ ମୁଁ ବ୍ୟତିବ୍ୟସ୍ତ ହେଇଥିଲି। ସେଠି ଆପଣମାନେ ଜାଣିଥିବେ, ଆନ୍ଧ୍ର ଗୋଟେ ଚାଷୀକୂଳ ଅଞ୍ଚଳ ବା ଚାଷୀକୂଳ ଏରିଆ। ସେଠି କିଛି ଚାଷୀଙ୍କୁ ମୁଁ ଯାଇ ଭେଟିଥିଲି। ମୋର ସେଠି ସାଙ୍ଗ କେତେ ଜଣ ଥିଲେ, ସେ ଚାଷୀଙ୍କୁ ନେଇ ଭେଟିଥିଲେ। ସେଇଠୁ ମୋର ଗୋଟେ ମନ ଭିତରେ ପ୍ରଶ୍ନ ଉଙ୍କି ମାରିଥିଲା ଯେ ଯାହା ବି ହଉ, ମୁଁ ଗାଁ ମାଟିରେ ଏଇଭଳି ବାଇଗଣ ଚାଷ କରି ଆମ ଓଡ଼ିଶାରେ ମାନେ ବାଇଗଣକୁ ଯେମିତି ଲୋକମାନେ ପରିବାରର ନେଇ ଖାଇପାରିବେ, ଭଲ ଟେଷ୍ଟି ବାଇଗଣ ଇଏ। ଆଜ୍ଞା, ଆପଣ ଜାଣିନାହାନ୍ତି, ଏ ବାଇଗଣ ମାର୍କେଟରେ ପହଞ୍ଚିଲା ପରେ ତା ଡିମାଣ୍ଡ କେଉଁ ଭଳିଆ। ମାନେ ଡକ୍ଟର ପାଖରୁ ଇଞ୍ଜିନିୟର, ମାଷ୍ଟର ଚାକିରି, ସାଧାରଣ ଲୋକ ବି ଯେ ଏ ବାଇଗଣ ରେଟ୍ ଅଧିକା, ଯିଏ ବି ସାଧାରଣ ଲୋକ ଆସନ୍ତି, ଯେ ସତ କଥା କହିବାକୁ ଗଲେ ଯଦି ମୁଁ କେଜି ବିକୁଥାଏ 40 ଟଙ୍କା ଦିଏ, ଗୋଟେ ସାଧାରଣ ଲୋକ ସିଏ ଯେ ଖାଇବା ପାଇଁ ତାର ଇଚ୍ଛା ବଳିଛି, ସେ 20 ଟଙ୍କା କି 30 ଟଙ୍କା କହିଲେ ବି ମୁଁ ତାଙ୍କୁ ଦେଇଦିଏ। କାହିଁକି ସେଟା ଯେହେତୁ ମୁଁ ପରିଶ୍ରମ କରୁଛି, ମୁଁ ଚାହେଁ ସମସ୍ତଙ୍କ ମୁହଁରେ ଏ ଲାଗିବା ଦରକାର। ଆଉ ଆଜି ଖାଲି ବାଇଗଣ ଚାଷ ନୁହେଁ, ବିଲାତି ଚାଷ ହେଇଛି, ବାଇଗଣ ହେଇଛି, 4 ଏକର ଜମି ଧାନ ଚାଷ ହେଇଛି। 4 ଏକର ଜମି ଧାନ ଚାଷ କରିଛି, ଦୁଇଟା ପୋଖରୀରେ ବି ମାଛ ଚାଷ ହେଇଛି। ଖରିଫ ଚାଷ ମୁଁ 5 ଏକର ଜମି କରିଥିଲି। ଆମର ପ୍ରଦୀପ ଭାଇ ପଚାରିଲେ ଯେ ଗୁଜୁରାଣ କେମିତି, ଏ କେତେ ଦିନର ଇଏ ବାଇଗଣ ଆମଦାନୀ ହେଇଛି? ପ୍ରାୟ ଆମକୁ ଏ ବାଇଗଣ ଆମଦାନୀ କରିବା ପାଇଁ 3ରୁ 3.5 ମାସ ଲାଗୁଛି। ଯାହା ହଉ, ପରିଶ୍ରମ କଥା କହିଲେ, ଯେଉଁ ପ୍ରଦୀପ ଭାଇ କହିଲେ ତାଙ୍କ ସ୍ତ୍ରୀ ବାଇଗଣ ତୋଳୁଛନ୍ତି, ଯେ ଏ ବାଇଗଣ ସଫଳତା ପଛରେ ମୁଁ କିଛି ନୁହେଁ, ମୋର ଜ୍ଞାନ ବା କୌଶଳ ହେଇପାରିଥାଏ। ଯଦି ପରିଶ୍ରମ କଥା କହିବି, ସିଏ ହେଉଛି ମୋ ସ୍ତ୍ରୀ, ଯେ ଯାହାଙ୍କ ପାଇଁ ମୁଁ ଆଜି ଏତେ ବାଟ ଇଏ ଚାଷର ସଫଳତା ଅର୍ଜନ କରିଛି। ଆଜି ବି ମୁଁ ଗୋଟିଏ କଥା କହୁଛି, ଭାଇମାନେ ଦାଦନ ଖଟିବାକୁ ନ ଯାଇ ନିଜ ଗାଁରେ, ନିଜ ମାଟିରେ, ନିଜ ମନ ବଳ ଲଗେଇ ଯଦି ଆପଣମାନେ ଏମିତି ଚାଷ କରିବେ, ତାହେଲେ ଭଲ ଦୁଇ ପଇସା କମେଇବେ, ଆପଣ ପରିବାର ବି ଭଲ ରହିବ। ମୁଁ ବି ଆଜ୍ଞା କହୁଛି, ମୁଁ ବର୍ଷକୁ ଯେ ବାହିରେ ମୁଁ ଲକ୍ଷରୁ 1.5 ଲକ୍ଷ ଟଙ୍କା ଇନକମ୍ କରିଥିବା ସମୟରେ ଆଜି ଏ ଚାଷ ପାଇଁ ମୁଁ ବର୍ଷକୁ 3ରୁ 4 ଲକ୍ଷ ପର୍ଯ୍ୟନ୍ତ ଇନକମ୍ କରିପାରୁଛି। ଆଉ ମୁଁ ଭଲରେ ଅଛି, ମୋ ଛୁଆ ପିଲା ପରିବାର ସମସ୍ତେ ଭଲରେ ଅଛନ୍ତି। ମୁଁ ବି ଆପଣମାନଙ୍କୁ ଅନୁରୋଧ କରୁଛି, ଚାଷ କରନ୍ତୁ, ନିଜେ ଘରେ ଗୁଜୁରାଣ ମେଣ୍ଟିବା ସହ ସହ ଅନ୍ୟକୁ ଉଦ୍ୟମ ଦେଖାନ୍ତୁ। ନିଜ ଗାଁରେ ହିଁ ନିଜ ସୁପୁତ୍ର ହେଇ, ଚାଷୀ ହେଇ, କାରଣ କିଷାନ ହେଉଛି ଏ ଦୁନିଆର ବଡ଼ କିଷାନ। ଏ ଦୁନିଆରେ ଚାଷ ନ କଲେ କେହି କିଛି କରିପାରିବେନି, ଟଙ୍କା ଥିଲେ କିଛି ହେଇପାରିବନି। ଚାଷ କରନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ବି ରୁହନ୍ତୁ। ଆପଣ ଯେତେବେଳେ ଯେତେବେଳେ ଚାଷ କରିଥିବେ, ସକାଳୁ ଭୋର ସମୟରେ ସେ ବାଡ଼ିକି କ୍ଷେତକୁ ଆସିଥିବେ, ସେ ଯେଉଁ କଇଁ ଫୁଲିଆ ଫୁଲ ବା ସେ ଯେଉଁ ଗଛର ହସି ହସି ଆପଣଙ୍କୁ ଠାରୁଥିବ, ସେ ଆନନ୍ଦ କେବଳ ଚାଷୀ ହିଁ ବୁଝିପାରେ। ତାର ମୂଲ୍ୟ ଆଉ କେହି ବୁଝିପାରନ୍ତିନି, ସେ ଆନନ୍ଦ କେହି ଦେବେନି। ଆପଣମାନଙ୍କୁ ଅନୁରୋଧ କରନ୍ତି ଯେ ଚାକିରି ପଛରେ ବା ଦାଦନ ପଛରେ ନ ଗୋଡ଼େଇ ନିଜ ଗାଁରେ ନିଜ କ୍ଷେତରେ ଏଇଭଳିଆ ପରିଶ୍ରମ କରି ମନୋବଳ ଲଗେଇ ଭଲ ପଇସା, ଦୁଇ ପଇସା ଭଲ ଇନକମ୍ କରନ୍ତୁ। ଯାହା ହଉ, ଏତିକି କହି ରହୁଛି। ଜୟ ଜଗନ୍ନାଥ।
ଆଉ ଶରତ ଭାଇ, ଆଉ ଏ ବାଇଗଣକୁ ଫଳେଇବା ପାଇଁ ଆପଣଙ୍କୁ 3.5 ମାସ ଲାଗିଛି।
ଆଜ୍ଞା।
ଆଉ ଏ ବାଇଗଣଟାକୁ ଆମର ବର୍ତ୍ତମାନ ଯେ ମାର୍କେଟକୁ ବାହାରିବ, ଧର ଏ 600ରୁ 700 ବର୍ତ୍ତମାନ ଏ ବାଇଗଣ ହେଇ, ଏ ବାଇଗଣ ବର୍ତ୍ତମାନ ଆପଣଙ୍କୁ ଏଇ ବାଇଗଣଟାକୁ କାଢିବା ପାଇଁ କେତେ ଟଙ୍କା ଲାଗୁଛି ଏଇ ବାଇଗଣଟାକୁ?
ମିନିମମ୍ ସମସ୍ତେ ଚାଷୀ ଜାଣିଛନ୍ତି, ଚାଷୀ ଭାଇ ବି ଜାଣିଛନ୍ତି ଯେ ବାଇଗଣ ଗଛର ଟିକେ ଖର୍ଚ୍ଚ ଅଧିକା। ଖର୍ଚ୍ଚ ହେଲେ ବି ମୁଁ ଗୋଟେ ଉଦାହରଣ ଦଉଛି, ଏଟା 700 ଗ୍ରାମ ପାଖାପାଖି ବାଇଗଣ ହବ। ଏଟା ଆମର 3ରୁ 400 ଗ୍ରାମ ପାଖାପାଖି ବାଇଗଣ। ତ ଆର ଛୋଟ ବାଇଗଣ କିଛି ତୋଳିବାର କାରଣ ଯେ ସବୁ ବାଇଗଣ ଛାଡ଼ିଦେଲେ ଏଇଭଳିଆ ହବ। ତୋଳିବାର କାରଣ ବିଭିନ୍ନ ଲୋକଙ୍କର ବିଭିନ୍ନ ପସନ୍ଦ। କିଏ ଚାହୁଁଛନ୍ତି କିଲୋର ଚାରିଟା ଉଠିବ, ତିନିଟା ଉଠିବ, କିଏ ବି ଚାହୁଁଛନ୍ତି ବରଂ ଗୋଟେ କିଲୋ ହଉ, ମୋର ଗୋଟେ ଦରକାର। ତେଣୁ ବିଭିନ୍ନ ସମସ୍ତଙ୍କୁ ମାଇଣ୍ଡକି ଲକ୍ଷ୍ୟ କରି ଆମେ ଯେହେତୁ ମାର୍କେଟରେ ଆମେ ବସୁଛେ, ବିକ୍ରି କରୁଛେ, ମୋର ମୂଳ ଲକ୍ଷ୍ୟ ମୁଁ ହୋଲସେଲିଂ କରିବା। ଢେର ଦୋକାନୀ ମୋତେ ମାଗନ୍ତି, ବାଇଗଣ ଆମକୁ ଦିଅ, ଆମେ ନା। ମୁଁ ସବୁବେଳେ ମୋ ଫେସ୍ ବୋଲି ବଢ଼ିବା ପାଇଁ ଯେ ସାଧାରଣ ଲୋକ 10 ଟଙ୍କା କମରେ ହେଲେ ବି ସେ ଖାଇବା ଦରକାର। ମାର୍କେଟରେ ମୁଁ ନିଜେ ବିକ୍ରି କରିବା ପାଇଁ ମୋତେ ସବୁଠାରୁ ଭଲ ଲାଗେ। ଆଉ ଇଏ ବାଇଗଣ ବେଶୀ କିଛି ଖର୍ଚ୍ଚ ନୁହେଁ। ବାଇଗଣ ଗଛର ଚାଷୀ ଭାଇମାନଙ୍କର ଚିନ୍ତା ସବୁବେଳେ ଯେ ବାଇଗଣ ଗଛର ଖର୍ଚ୍ଚ ବହୁତ, ଆମେ ବାଇଗଣ ଚାଷ କରିବାନି। ସବୁ ହେଲା ଟାଇମିଲ। ଟାଇମିଲ ଅର୍ଥ ଠିକ୍ ଟାଇମରେ ବିଷ ଦେବା, ଠିକ୍ ଟାଇମରେ ପାଣି ଦେବା, ଠିକ୍ ଟାଇମରେ ଗଛର ଯତ୍ନ ନେବା।
ଆଉ ଶରତ ଭାଇ, ଏ ବାଇଗଣ ଧର ଆପଣଙ୍କୁ ଆମର ଭିଉଅର୍ସ ମାନେ ଯୋଉ ଦେଖୁଛନ୍ତି, ଆମର ଅଲ୍ ଓଡ଼ିଶା ଭିଉଅର୍ସ ଦେଖୁଛନ୍ତି, ଯଦି ଆପଣ ମୋ ସହିତ କଣ୍ଟାକ୍ଟ କରିବା ପାଇଁ ଚାହିଁବେ, କେହି ଚାହିଁବେ ଯେ କି ଆମକୁ ଏଇଠି ଜାଗାକୁ ବାଇଗଣ ଆମର 1 କୁଇଣ୍ଟାଲ ପଠାନ୍ତୁ କି ଆମର 2 କୁଇଣ୍ଟାଲ ବାଇଗଣ ପଠାନ୍ତୁ, ଆମର ଜରୁରତ ଅଛି, କି ଗୋଟେ ଗାଡ଼ିକା ବାଇଗଣ ପଠାନ୍ତୁ, ଆପଣ କେମିତିକା ସିଷ୍ଟମ ଅଛି ତାଙ୍କୁ ପଠେଇବା ପାଇଁ? ଟ୍ରାନ୍ସପୋର୍ଟିଂ ର ସୁବିଧା କେମିତି ଅଛି? ଆପଣ କେମିତି ତାଙ୍କ ସହିତ ଯୋଗାଯୋଗ? କାରଣ ଆମେ ଡିସ୍କ୍ରିପସନର ଆପଣଙ୍କ ନମ୍ବର ଦେଇଦେବୁ। ଯିଏ ବି ଆପଣଙ୍କ ସହିତ ଯୋଗାଯୋଗ, ଚାଷ କରିବା ପାଇଁ ହୁଅନ୍ତୁ କିମ୍ବା ଯିଏ ବେପାର କରିବା ପାଇଁ ହୁଅନ୍ତୁ, ଯଦି ଆପଣଙ୍କ ସହିତ ଯୋଡ଼ିକି ଜଣେ ଚାହିଁବ ବେପାର କରିବା ଲାଗି, କେମିତି ବେପାର କରିପାରିବ?
ଗୋଟେ ଭଲ କଥା ପ୍ରଦୀପ ଭାଇ କହିଲେ, ଯିଏକି ବାହିରକୁ ଯିବା ବାଇଗଣ ଡେଲିଭରି କରିବା ପାଇଁ ମୋର ସେଟା ମନ ଭିତରେ ବହୁତ ଦିନରୁ ମୁଁ ସ୍ୱପ୍ନ ଦେଖିଲିଣି। କାହିଁକି ସେ ସ୍ୱପ୍ନ ଆଜି ମୋତେ ପୂରଣ ହେଇପାରୁନି? ତାର କାରଣ ହେଉଛି, ମୂଳ କାରଣ ସରକାରୀ ସହାୟତା ଏଠି କିଛି ଆମେ ପାଇପାରୁନୁ ବା ସରକାର ଲେବୁଲରେ ଏଠି ଆମେ ଯେଉଁ ଚାଷ କରୁଛେ ସେ ପର୍ଯ୍ୟନ୍ତ ଆମେ ପାଇପାରୁନେ।
ସାହାଯ୍ୟ କିଛି ମିଳୁନି।
ମୁଁ ଆଜି ଦେଖନ୍ତୁ, ଏଇ ଯେଉଁ ପ୍ଲଟଟା ବାଇଗଣଟା ହେଇଛି, ଏଟା ହେଉଛି 1000 ଗଛ ଲାଗିଛି। ଯେ 1000 ଗଛ ଡେଲି 50 କିଲୋ, 80 କିଲୋ, କେଉଁଦିନ 1 କୁଇଣ୍ଟାଲ ବାଇଗଣ ଆମଦାନୀ ହେଉଛି। ଯଦି ଆମେ ବାହାରକୁ ମାଲଟା ସପ୍ଲାଏ ଦେବା, ମିନିମମ୍ ଗୋଟେ ବେପାରୀ ନେଇତେ ଗଲେ ସେ ଗୋଟେ ଗାଡ଼ି ନେଇକି ଆସିବେ, ତାକୁ 25ରୁ 30 କୁଇଣ୍ଟାଲ ବାଇଗଣ ଆମକୁ ଦେବାକୁ ପଡ଼ିବ। ତେଣୁ ସେ ପର୍ଯ୍ୟନ୍ତ ଆମେ ଏତେ ବଡ଼ ଚାଷ ହେଇନି ଯେ ଆମେ ଗୋଟେ ଗାଡ଼ି ତାଙ୍କୁ ଫୁଲ୍ କରିକି ଦେବା। ତେଣୁ ଜମି ଅଛି, କିନ୍ତୁ ସେତିକି ସୁଯୋଗ ଯଦି ମୋତେ ଭବିଷ୍ୟତରେ ମିଳେ, ତାହେଲେ ବାହାରକୁ ପଠେଇବାର ଆମର କିଛି ଅସୁବିଧା ନାହିଁ। ଯଦି ଛୋଟ କିଏ ବେପାରୀ ଫୋନ୍ କଣ୍ଟାକ୍ଟ କଲେ ଯେ ଡେଲି 50 କିଲୋ କି 1 କୁଇଣ୍ଟାଲ, 2 ଦିନକୁ 1 କୁଇଣ୍ଟାଲ, ଆମ ବସ୍ର ଟ୍ରାନ୍ସପୋର୍ଟିଂ ସୁବିଧା ଅଛି, ଆମେ ପଠେଇ ଦେଇପାରିବୁ।
କାରଣ ଭାଇମାନେ, ଆପଣମାନେ ଜାଣିଥିବେ, ଆପଣମାନେ ଯୋଉ ମଣ୍ଡିରୁ ମାଲ କିଣୁଛନ୍ତି, ମଣ୍ଡି ଠାରୁ ଆପଣ ଚାଷୀ ପାଖରୁ ମାଲ କିଣିଲେ ସେ ମାଲଟି ଆପଣ ବହୁତ ସହଜ ଉପାୟରେ ପାଇପାରିବେ ଆଉ ଅଳ୍ପ ମାର୍ଜିନ ଅଳ୍ପରେ। କାହିଁକିନା ଚାଷୀ ଜଣେ ଚାହେଁ ଯେ କି ସେ ଯିଏ ପରିଶ୍ରମ କରୁଛି, ବେପାର କରୁଛି, ସିଏ ଦୁଇ ପଇସା ପାଉ। ଯଦି ଆପଣମାନେ ଚାଷୀଙ୍କ ସହିତ ଡାଇରେକ୍ଟ ଯୋଡ଼ି ପାରିବେ, ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଡାଇରେକ୍ଟ ଚାଷୀ ସହିତ ଯୋଡ଼ି ପାରିବେ। ଆମେ ଶରତ ଭାଇଙ୍କ ନମ୍ବର ଭିଡ଼ିଓ ଲାଷ୍ଟ ଦେଇଦେବୁ, ଆପଣମାନେ ସେ ନମ୍ବରରୁ ଶରତ ଭାଇଙ୍କ ସହିତ କଣ୍ଟାକ୍ଟ କରିନେବେ। ଆଉ ଶରତ ଭାଇ, ବାଇଗଣ ଚାଷ ସହିତ ଆଉ କ'ଣ ଚାଷ କରୁଛନ୍ତି?
ଏବେ ତ 2 ଏକର ଜମି ପ୍ଲଟିଂ ସରିଲାଣି।
ସେଥିରେ କାକୁଡ଼ି ଲଗାଯିବ, 2-4 ଦିନ ଭିତରେ କାକୁଡ଼ି ଲଗା ହେଇଯିବ। ବାଇଗଣ 3000 ଗଛ ଲାଗିବ, କଲରା ଲାଗିବ, ଭେଣ୍ଡି ଲାଗିବ। 3000 ଗଛ ଅଲରେଡ଼ି ବୈଶାଖୀ ବିଲାତି ଆମର ଲାଗି ସାରିକି ଫୁଲ ଆସି ସାରିଲାଣି। ଏଇ ପ୍ରୋସେସିଂରେ କାମ ଚାଲିଛି ଆଉ।
ଠିକ ଅଛି, ଯାହା ହଉ ଶରତ ଭାଇଙ୍କ ପାଖରୁ ଆମେ କିଛି ଯୁବପିଢ଼ିଙ୍କ ପାଖରେ ପହଞ୍ଚେଇ ପାରିଲୁ ଏ ଭିଡ଼ିଓ। କାରଣ କିଛି ଯୁବପିଢ଼ି ଚାହୁଁଛନ୍ତି ଯେ କି ଇନକମ୍ କରିବା ପାଇଁ, କାରଣ ଡେଲି ସର୍ଚ୍ଚ ହଉଛି ଭିଡ଼ିଓ, କେମିତି ଆମେ ଇନକମ୍ କରିବା, ଇନକମ୍ କରିବା। ଇନକମ୍ କରିବାର ବାଟ ବହୁତ ଅଛି, କାରଣ ଆପଣଙ୍କୁ ଷ୍ଟେପ୍ ନେବା ପାଇଁ ପଡ଼ିବ। ଆପଣଙ୍କ ଯୋଉ ଯଦି ଜମି ଅଛି, ଯଦି ବେକାର ପଡ଼ିଛି, ସେ ଜମିକି ଆପଣ ଏଇଭଳିଆ ସୁନା ଫଳେଇ ପାରିବେ, ଆପଣ ଜମିରେ ସୁନା ଫଳେଇ ପାରିବେ। ମାର୍କେଟିଂ କେମିତି, ମାନେ ରେସ୍ପନ୍ସ କେମିତି ଅଛି ମାର୍କେଟର?
ମାର୍କେଟ ଭଲ ଅଛି। ଯୋଉ ବାଇଗଣ ମୁଁ ଆଜି ଚାଷ କରିଛି, ଇଏ ମାର୍କେଟ ପ୍ରାୟ ଗୋଟେ କୁଇଣ୍ଟାଲ ବାଇଗଣ ବିକ୍ରି କରିବା ପାଇଁ ମୋତେ ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗେ। ଲୋକମାନେ କଷ୍ଟମର ମୋର ଜାଣିଛନ୍ତି, ମୁଁ ଗଲା ପହଞ୍ଚିଲା ପରେ କିଏ ଯଦି ଗୋଟେ କଷ୍ଟମର ବାଇଗଣ ନେଇଗଲା, ସେ ମାନେ ତାଙ୍କର ଫୋନ ମାଧ୍ୟମରେ ହଉ କି କ'ଣ ଯୋଗାଯୋଗ ମାଧ୍ୟମରେ ହଉ ଯେ ସେ ସମସ୍ତଙ୍କୁ ଖବର ଦେଇଦେଉଛନ୍ତି, ସେ ଚାଷୀ ଶରତ ଭାଇ ଆଜି ଆସିଛନ୍ତି, ତାଙ୍କ ବାଇଗଣ ଆମେ ନେବା। ଯେକୌଣସି ପରିବା ମୁଁ ନିଏ ମାର୍କେଟରୁ, ବିକିବା ପାଇଁ ମୋତେ କୌଣସି ଅସୁବିଧା ନାହିଁ। ଲୋକ କହନ୍ତି ଆମେ ଚାଷ କରିଛେ, କେଇଠି ବିକିବା, କ'ଣ କିଏ ନେବ, ନର୍ଭସ୍ ହେଇ ପଡ଼ନ୍ତି ଚାଷୀ ଭାଇମାନେ। କିନ୍ତୁ ଚାଷୀ ଭାଇମାନେ ମାର୍କେଟକୁ ଯାଆନ୍ତୁ, ବିକ୍ରି ନିଜେ ହାତରେ ନିଜେ ବିକନ୍ତୁ। କିଏ 10 ଟଙ୍କା ଜିନିଷ କିଏ 8 ଟଙ୍କା ଦେବ, କିଏ 12 ଟଙ୍କା ଦେବ, କିଏ 10 ଟଙ୍କା ଦେବ, ସେଟା ବଡ଼ କଥା ନୁହେଁ। ଆପଣଙ୍କ ଜିନିଷ ଭଲ କ୍ୱାଲିଟି କରିକି ମାର୍କେଟକୁ ନିଅନ୍ତୁ, ନିଶ୍ଚିତ ଦୁଇ ପଇସା ଭଲ ପାଇବେ।
ଆଉ ଅଛନ୍ତି ଆମ ପାଖରେ ଶରତ ଭାଇଙ୍କ ତାଙ୍କ ପତ୍ନୀ, ସିଏ ତାଙ୍କୁ ମାନେ କେମିତି ସହଯୋଗ କରୁଛନ୍ତି ଆପଣମାନଙ୍କୁ କହିବେ। ଆମେ ବର୍ତ୍ତମାନ ଶରତ ଭାଇଙ୍କ ତାଙ୍କ ମାନେ ତାଙ୍କ ୱାଇଫ ପାଖରେ ଆମେ ପଚାରିବୁ ଯେ କି ସେ ମାନେ ଶରତ ଭାଇଙ୍କୁ କେମିତି ସହଯୋଗ କରୁଛନ୍ତି ଆଉ ଏ ଦିଗକୁ କେମିତି ସିଏ ଶରତ ଭାଇଙ୍କୁ ତାଙ୍କ ମାଇଣ୍ଡଟାକୁ ଡାଇଭର୍ଟ କଲେ, ସେ ଟିକେ କହିବେ ଆପଣଙ୍କୁ। ଆପଣ ଶରତ ଭାଇ ଯୋଉ ବାହାରକୁ ଯାଉଥିଲେ, ଦାଦନ ଖଟିବା ପାଇଁ ବାହାରକୁ ଯାଉଥିଲେ, ଆପଣ କଣ କେମିତି ଭାବିଲେ ଯେ କି ଆମେ ଚାଷ କଲେ ଆମେ ଦି ପଇସା ଇନକମ୍ କରିପାରିବୁ, ଆମ ଜମି ଅଛି, ଆମର ପ୍ଲଟ ଅଛି, ଆମେ ଚାଷ କଲେ ଦି ପଇସା ପାଇପାରିବୁ? ଆପଣ କେମିତି କଣ ଶରତ ଭାଇଙ୍କୁ ସହଯୋଗ କରୁଛନ୍ତି?
ସିଏ ବାଇରକୁ ପଳେଇ ଯାଉଥିଲେ, ମୁଁ ତାଙ୍କୁ ଅଟକେଇନି, ରୁହ, ଆମେ ଆଉ ଆମର ଜାଗା ଅଛି, ଆମେ ହଳ କରିକିରି ବାଇଗଣ ଚାଷ ଲଗେଇବା, ବାଇଗଣ କରିବା, ବିଲାତି କରିବା, କାକୁଡ଼ି କରିବା, ଆଉ ଧାନ ଚାଷ ବି କରିବା, ଆଉ ଏଇଠି ଦି ପଇସା ଇନକମ୍ କରିବା। ଆମର ଚତୁର୍ମାସା ଚାଷର 2 ଲକ୍ଷ ହଉଛି, ଆଉ ଖରାଟିଆ ଚାଷର 2 ଲକ୍ଷ ହଉଛି, ଆଉ ବାଇଗଣ ଚାଷର ଆମର ବାଇଗଣ ପରିବା ଚାଷ କଲା ବେଳକୁ 1.5 ଲକ୍ଷ 2 ଲକ୍ଷ ଭିତରେ ହଉଛି। ଆଉ ବାଇରକୁ ଯାଇକି ଆଉ ଲାଭ କିଛି।
ତାହେଲେ ତାହେଲେ ବାହାରକୁ ଯଦି ଶରତ ଭାଇ ବାହାରକୁ ଯାଇକି କାମ କରିଥାନ୍ତେ, ତାହେଲେ ବାହାରକୁ ମ୍ୟାକ୍ସିମମ୍ 15,000ରେ ବର୍ତ୍ତମାନ ଯୋଉ ଦାଦନ ମାନେ ଖଟୁଛନ୍ତି, 15,000 ବି ପାଉନାହାନ୍ତି। କାରଣ ସଫଳ ମାନେ ବ୍ୟବସାୟୀ କରିପାରୁଛନ୍ତି, ସଫଳ ବ୍ୟବସାୟୀ ଭାବେ ପରିଚିତ ଅଛନ୍ତି। ଏବେ ଆଉ ସରକାର ଯଦି କି ତାଙ୍କ ପ୍ରତି ଧ୍ୟାନ ଦିଅନ୍ତି, ଯୋଉ 5 ଏକରରେ ସେ ବର୍ତ୍ତମାନ ଚାଷ କରିଛନ୍ତି, ସେଇଟାକୁ ସେ 10 ଏକର ପର୍ଯ୍ୟନ୍ତ ପହଞ୍ଚେଇ ପାରିବେ। ଦରକାର ପଡ଼ିଲେ ସେ 50 ଏକର ପର୍ଯ୍ୟନ୍ତ ପହଞ୍ଚେଇ ପାରିବେ। ଆଉ ତାଙ୍କ ପାଖରୁ ଗୋଟେ ଟିପ୍ସ ଆମେ ଜାଣିପାରିଲୁ ଯେ କି ସେ ଚାହୁଁଛନ୍ତି ଆଉ ଆମର ଯୋଉ ବେକାର ଯୁବକ ମାନେ ବାହିରେ ମାନେ ଦାଦନ ଖଟିବା ପାଇଁ ଯୋଉ ମାନେ ଇଚ୍ଛୁକ ଅଛନ୍ତି, ସେମାନେ ତାଙ୍କ ଜମିର ବି ବର୍ଷକୁ ସେ ନିହାତି 4ରୁ 5 ଲକ୍ଷ ଟଙ୍କା ଇନକମ୍ କରିପାରିବେ।